ବାଙ୍କୀରେ ଡାଇରିଆ ଆତଙ୍କ, 50ରୁ ଅଧିକ ଆକ୍ରାନ୍ତ। କଟକ ଜିଲ୍ଲା ବାଙ୍କୀ ବ୍ଲକ କାଳିପୋଇ ପଞ୍ଚାୟତ କରଡ଼ାପଲ୍ଲୀ ଗାଁରେ ଡାଇରିଆ ଆତଙ୍କ ଖେଳାଇଛି ଏବଂ ଗତ 2 ଦିନରେ 50ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ମହିଳା, ପୁରୁଷଙ୍କ ସମେତ ଛୋଟ ଛୋଟ ପିଲା ମଧ୍ୟ ରହିଛନ୍ତି। ଅସୁସ୍ଥଙ୍କୁ କଳାପଥର ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୁସ୍ଥ ହେବା ପରେ ଘରକୁ ଫେରିଛନ୍ତି ସେମାନେ। ପିଇବା ପାଣିରୁ ଡାଇରିଆ ବ୍ୟାପିଥିବାର ଗ୍ରାମବାସୀ ସନ୍ଦେହ କରୁଛନ୍ତି। ଗାଁରେ ପହଞ୍ଚି ଘର ଘର ଯାଇ ଓଆରଏସ୍ ଓ ଔଷଧ ବଣ୍ଟନ କରୁଛନ୍ତି ଆଶା, ଅଙ୍ଗନବାଡି କର୍ମୀ। ଏଥିସହିତ ଖୋଲା କୂଅରେ ବ୍ଲିଚିଂ ପାଣି, ବ୍ଲିଚିଂ ପାଉଡର ମଧ୍ୟ ପକାଯାଉଛି। ଅନ୍ୟପଟେ ସୁବର୍ଣ୍ଣପୁର ସ୍ୱାସ୍ଥ୍ୟ କେନ୍ଦ୍ରର କୌଣସି ଡାକ୍ତର କିମ୍ବା ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚି ନାହାନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ବାଙ୍କୀରୁ ଆମ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। ପୂର୍ଣ୍ଣଚନ୍ଦ୍ର, ଏଠାରେ ଡାଇରିଆ ଆତଙ୍କ ଖେଳାଇଛି ଯଦିଓ, କ'ଣ ରହିଛି ପୁରା ସ୍ଥିତି? ଡାକ୍ତରୀ ଟିମ୍ ବର୍ତ୍ତମାନ କିଭଳି ଭାବରେ ଚିକିତ୍ସା ଆରମ୍ଭ କରିଛନ୍ତି?
ହଁ, ଦେଖନ୍ତୁ ଦୀପ୍ତି, ଗତ 2 ଦିନ ଧରି ଯେଭଳି ଭାବରେ ବାଙ୍କି ବ୍ଲକର କାଳିପୋଇ ପଞ୍ଚାୟତର କରଡ଼ାପଲ୍ଲୀ ଗାଁରେ ଗୋଟିଏ ସାହିରୁ ଆଉ ଗୋଟିଏ ସାହି ମଧ୍ୟ ସମ୍ପୂର୍ଣ୍ଣ ଗାଁରେ ବର୍ତ୍ତମାନ ଏଇ ଯେଉଁ ଡାଇରିଆ ଆତଙ୍କ ସୃଷ୍ଟି କରିଛି ଏବଂ 2 ଦିନ ଧରି ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଡାଇରିଆ ଆକ୍ରାନ୍ତ କରିଛି। ଲୋକ ଝାଡ଼ା ବାନ୍ତି ହୋଇ ସବୁ କଳାପଥର ଚିକିତ୍ସାଳୟକୁ ଯାଇଛନ୍ତି। ଅନେକ ମଧ୍ୟ ଯେଉଁ ଘରୋଇ ଯେଉଁ ରହିଛି, ନର୍ସିଂ ହୋମ୍ ରହିଛି, ଘରୋଇ ହସ୍ପିଟାଲ ରହିଛି, ସେଠି ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି ଏବଂ ଗାଁରେ ମଧ୍ୟ ଘରେ ମଧ୍ୟ ଯେଉଁ ଆଶାକର୍ମୀ ଅଛନ୍ତି, ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସେମାନେ ମଧ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରୁ ଔଷଧ ଆଣି ମଧ୍ୟ ଦେଇଛନ୍ତି। ଏବଂ ଏବେ ବି ବର୍ତ୍ତମାନ ଦିନକୁ ଦିନ ପୁଣି ମଧ୍ୟ ବଢ଼ୁଛି। ଯାହା ଆମେ ଯାଇଥିଲୁ, ସେ ଗାଁର ସ୍ଥିତି ପରଖିଥିଲୁ ଏବଂ ସ୍ଥିତି ଦେଖୁଥିଲୁ ଖବର ସଂଗ୍ରହ କରିବା ବେଳେ, ସେତେବେଳେ ଆଶା, ଅଙ୍ଗନବାଡ଼ି ଅଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଲୋକାଲ ସ୍ୱାସ୍ଥ୍ୟ ବିଭାଗର କଳାପଥର ସ୍ୱାସ୍ଥ୍ୟ କେନ୍ଦ୍ରର ଯିଏ ଅଛନ୍ତି ସ୍ୱାସ୍ଥ୍ୟକର୍ମୀ, ସିଏ ବି ଯାଇକି ପହଞ୍ଚନ୍ତି। କିନ୍ତୁ ସୁବର୍ଣ୍ଣପୁର ସ୍ୱାସ୍ଥ୍ୟ କେନ୍ଦ୍ରର କୌଣସି ଡାକ୍ତର ଟିମ୍ ଆସିନି କି ସୁବର୍ଣ୍ଣପୁର ଡାକ୍ତରଖାନାର କୌଣସି ଟିମ୍ ଆସିକି ପହଞ୍ଚି ପାରୁନି, ଯାହାଫଳରେ ଲୋକଙ୍କୁ ବର୍ତ୍ତମାନ ଖାଲି ବ୍ଲିଚିଂ ପକାଯାଉଛି କୂଅରେ। କିନ୍ତୁ ସେମାନଙ୍କର ଗାଁ ଲୋକଙ୍କର କହିବାର ଅଭିଯୋଗ ହେଉଛି ଯେ ଏ ଯେଉଁ ପାୱାର, ଯେଉଁ ପାଣି ଟାଙ୍କି ରହିଛି, ଉଚ୍ଚ କ୍ଷମତା ସମ୍ପନ୍ନ ପାଣି ଟାଙ୍କି, ସେ ପାଣି ଟାଙ୍କିରେ ଯେଉଁ ପାଣି ଆସୁଛି, ସେ ପାଣିରେ ବିଭିନ୍ନ ପ୍ରକାର ଜୀବଜନ୍ତୁ, ଜୀବାଣୁ ଆସୁଛନ୍ତି, ଯାହାଫଳରେ ସେମାନେ ଦେଖିଛନ୍ତି ପୋକ ବି ଆସୁଛନ୍ତି। ତେଣୁ ସେ ପାଣି ପିଇକି ଏହା ହେଇଥାଇପାରେ ବୋଲି ଅନେକ ଅଭିଯୋଗ ମଧ୍ୟ ଆଜି ଆମକୁ ସିଧାସଳଖ କରିଛନ୍ତି। କିନ୍ତୁ ଏଇ ଯେଉଁ ପାଣିକି, ଏ ଟାଙ୍କିକି ପାଣି ଖାଲି କରିବା କଥା, ଏ ସଫା କରିବା କଥା, ଯେହେତୁ ସଫା କରାଯାଉନି, ତେଣୁ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ବର୍ତ୍ତମାନ ସୁଦ୍ଧା କରଡ଼ାପଲ୍ଲୀ ଗାଁରେ ମଧ୍ୟ ଲୋକଙ୍କ ମନରେ ଭୟ ସୃଷ୍ଟି ହେଇଛି। ଲୋକେ ବାହାରୁ ଆଣିକି ପାଣି ପିଉଛନ୍ତି ଏବଂ ନଳକୂଅରୁ ମଧ୍ୟ ପାଣି ପିଉଛନ୍ତି, କିନ୍ତୁ ଏ ଟାଙ୍କି ପାଣି ପିଇବା ଦ୍ୱାରା ଏହା ହେଉଛି ବୋଲି ଲୋକେ ଅନୁମାନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ଦିନକୁ ଦିନ ବେଳକୁ ବେଳ ପ୍ରାୟ ଆଉ ଜଣେ ଜଣେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଯାହାଫଳରେ କି ଯାହା ଆଶା ଓ ଅଙ୍ଗନବାଡ଼ି କର୍ମୀ ଆମକୁ ସୂଚନା ଦେଉଥିଲେ। ଦୀପ୍ତି।
ଓକେ, ଆଶା ଏବଂ ଅଙ୍ଗନବାଡି କର୍ମୀ ଯାହା ସୂଚନା ଦେଉଛନ୍ତି, ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, କିନ୍ତୁ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇ କିଭଳି ଭାବରେ ୟାକୁ ରୋକାଯାଇ ପାରିବ, ସେ ନେଇ କ'ଣ ପଦକ୍ଷେପ ନିଆଯାଉଛି, ୟା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ବାଙ୍କୀରୁ ଆମ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।